ହ୍ୟାଲୋ ପିଲେ, ଦେଖ, ଯେଉଁ ଗୋଟେ PDF ଛାଡ଼ିଛି, ତ ସେଇଥିରେ ଯେଉଁ 25ଟା, ଫାଷ୍ଟ 25ଟା କୋଶ୍ଚିନ୍ ଅଛି, ମାନେ 2024 ମସିହା ପର୍ଯ୍ୟନ୍ତ ଗଲା, ଏଇ ଯେଉଁ 25 ଗଲା, 2025 ମସିହା ପର୍ଯ୍ୟନ୍ତ ଆମର ଯେଉଁ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆଉ କାପାସିଟାନ୍ସ, ଯେଉଁ ଆମର ସେକେଣ୍ଡ ଚାପ୍ଟର, ସେଇ ବିଷୟରୁ ଯାହା ଯାହା ବି କୋଶ୍ଚିନ୍ ପଡ଼ିଛି, ମାନେ କ'ଣ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିଛି। ତୁମେ ତ ଜାଣିଛ, ଏବେ ତୁମର କେତେଟା ସର୍ଟ ଟାଇପ୍ ପଡ଼ୁଛି ଫିଜିକ୍ସରେ? 70 ମାର୍କରୁ 20ଟା ସର୍ଟ ଟାଇପ୍ ପଡ଼ିବ, ବୁଝିପାରିଲେ କି ନାହିଁ? ତ ଆମକୁ ଯେମିତି ହେଲେ ସର୍ଟ ଟାଇପ୍ ସବୁ ଗଣିତର କରିବାର ଅଛି, ସବୁ ବିଷୟର କରିବା। ତ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ କାପାସିଟାନ୍ସର ମୁଁ ବର୍ତ୍ତମାନ କରାଉଛି। ଧୀରେ ଧୀରେ ଆମେ ଇଲେକ୍ଟ୍ରୋଷ୍ଟାଟିକ୍ସ, ବାକି ଏଇ କୋର୍ସ ସରିଲା ପରେ ତ ରିଭିଜନ୍ ଯେତେବେଳେ ହେବ, ଆଉ ଥରେ ସବୁ ସର୍ଟ କୋଶ୍ଚିନ୍ କରେଇବା। କିନ୍ତୁ ତା ସହିତ ଏବେଠୁ ବି ଆମେ ସର୍ଟ କୋଶ୍ଚିନ୍ କିଛି କିଛି କରି କରି ଚାଲିବା, ବୁଝିପାରିଲେ କି ନାହିଁ? ପିଲେ ଦେଖ, 1 ନମ୍ବର କୋଶ୍ଚିନ୍ ଯେଉଁ ଆମର ଦେଇଛି କି the angle between equipotential surface ଆଉ ଇଲେକ୍ଟ୍ରିକ୍ ଲାଇନ୍ସ ଅଫ୍ ଫୋର୍ସ। ତ ପିଲା, ଆମେ ଯେତେବେଳେ ପ୍ରପର୍ଟିଜ୍ ଅଫ୍ ଇକ୍ୱିପୋଟେନ୍ସିଆଲ୍ ସର୍ଫେସ୍ ପଢ଼ିଥିଲେ, ତ ତାଙ୍କ ଭିତରେ ଆଙ୍ଗେଲ୍ କେତେ ଥିଲା? 90 ଡିଗ୍ରୀ। କାହିଁକିନା ଆମେ ଲେଖିଥିଲେ ନା ଯେ ଇଲେକ୍ଟ୍ରିକ୍ ଫିଲ୍ଡ ଲାଇନ୍ ଆଉ equipotential surface are perpendicular to each other, and perpendicular means ପିଲାମାନେ କ'ଣ? 90 ଡିଗ୍ରୀ। ସେମାନେ ପରସ୍ପର ସହିତ କେତେ ଆଙ୍ଗେଲ୍ କରୁଛନ୍ତି? 90 ଡିଗ୍ରୀ ଆଙ୍ଗେଲ୍ କରୁଛନ୍ତି। ତ ସେଇ ଜିନିଷଟା ତୁମେମାନେ 1 ନମ୍ବରରେ କରିପାରିବ କି କରିପାରିବନି? କରିପାରିବ ସମସ୍ତେ। ତ 1 ନମ୍ବରଟା କରିବ। ତାପରେ ବାକି 2 ନମ୍ବର କୋଶ୍ଚିନ୍ ତ ପିଲାମାନେ, ଏବେ ମୁଁ ଯେଉଁ ତୁମକୁ ଛାଡ଼ିଥିଲି 2 ନମ୍ବର କୋଶ୍ଚିନ୍ଟା କ'ଣ? ଏବେ ମୁଁ ତୁମମାନଙ୍କୁ ଛାଡ଼ିଥିଲି 2 ନମ୍ବର କୋଶ୍ଚିନ୍ଟା, ଯେଉଁ ସିରିଜ୍ ଆଉ ପାରାଲାଲ୍ ହେଲେ କେତେ ହେବ ଆନ୍ସର୍ ବୋଲି, ବୁଝିପାରିଲେ କି ନାହିଁ? ଯେଉଁ ରେସିଓଟା। ତାପରେ ପିଲାମାନେ ଆସିଲା ଆମର କ'ଣ? 3 number question. 3 number କୋଶ୍ଚିନ୍ରେ କ'ଣ ଦେଇଛି? The electric potential due to a electric dipole. Electric potential due to a କ'ଣ? Electric dipole. Dipole ପିଲା କ'ଣ କହିଥିଲେ ଆମେ? ଯେ ଡାଇପୋଲ୍ ହେଉଛି କ'ଣ? ଯେ ଦୁଇଟା ଇକ୍ୱାଲ୍ ଆଉ କ'ଣ ଅପୋଜିଟ୍ ଚାର୍ଜ, ଗୋଟେ ମାଇନସ୍ କ୍ୟୁ ଥିବ ଆଉ ଗୋଟେ କ'ଣ ଥିବ? ପ୍ଲସ୍ କ୍ୟୁ ଥିବ, ଆଉ ତାଙ୍କ ଭିତରେ ଡିଷ୍ଟାନ୍ସ କେତେ ଥିବ? 2a। ତ ଏଇଟାକୁ ଆମେ କହୁଥିଲେ କ'ଣ? ଗୋଟେ ଇଲେକ୍ଟ୍ରିକ୍ ଡାଇପୋଲ୍। ଆଉ ଆର dipole moment P is equal to ପିଲେ କେତେ ହେଉଥିଲା? ଚାର୍ଜର ମ୍ୟାଗ୍ନିଚ୍ୟୁଡ଼, ମାନେ କ୍ୟୁ ଯେକୌଣସି ଗୋଟେ ଚାର୍ଜ ନେବ, କିନ୍ତୁ ତାର ମ୍ୟାଗ୍ନିଚ୍ୟୁଡ଼ ପ୍ଲସ୍ କ୍ୟୁ ବେଳେ ବି ପ୍ଲସ୍ କ୍ୟୁ ନେବ, ମାଇନସ୍ କ୍ୟୁ ବେଳେ ବି କ'ଣ ନେବ? ମାଇନସ୍ କ୍ୟୁ ଇଣ୍ଟୁ ତାଙ୍କ ଭିତରେ କ'ଣ ଅଛି ଏଇଟା? ଡିଷ୍ଟାନ୍ସ। ତାଙ୍କ ଭିତରେ ଡିଷ୍ଟାନ୍ସ କେତେ? 2a। That means P is equal to ଆମର କେତେ ଆସୁଥିଲା? 2QA। ଏଇଗୁଡ଼ା ଆସୁଥିଲା। ବୁଝିଲା ନା ବୁଝିଲେନି? ତ ସେ କହୁଛି ଏଇ ଡାଇପୋଲ୍ ଯୋଗୁଁ ପୋଟେନ୍ସିଆଲ୍ କେତେ at a distance r from its center? ତ ପିଲା, ଆମେ ଡାଇପୋଲ୍ ଯେତେବେଳେ ଇଲେକ୍ଟ୍ରିକ୍ ପୋଟେନ୍ସିଆଲ୍ ଆକ୍ସିଆଲ୍ ପଏଣ୍ଟରେ କାଟିଥିଲେ, କେଉଁଥିରେ କାଟିଥିଲେ? ଆକ୍ସିଆଲ୍ ପଏଣ୍ଟରେ। ତ ଆମର ଭି କେତେ ଆସିଥିଲା ଯେ 1 by 4 pi epsilon 0 P by କ'ଣ? ଆର୍ ସ୍କୋୟାର। ବୁଝିପାରିଲେ କି ନାହିଁ? ତାହେଲେ ଏଇଠି ଭିଟା ଆର୍ ସହିତ କେମିତି ପ୍ରପୋର୍ସନାଲ୍ ହେଉଛି? ଇନଭର୍ସଲି ପ୍ରପୋର୍ସନାଲ୍ ଟୁ କ'ଣ? ଆର୍ ସ୍କୋୟାର। ବୁଝିପାରିଲେ ନା ନାହିଁ? ତାହେଲେ ଭି ପ୍ରପୋର୍ସନାଲ୍ ଟୁ କ'ଣ ହେବ? 1 ବାଇ ଆର୍ ସ୍କୋୟାର। ତାହେଲେ ଅପସନ୍ ନମ୍ବର ଏଇଟା କେଉଁଟା ଠିକ୍ ହେବ? Option number 2। ତାହେଲେ ଅପସନ୍ ନମ୍ବର 2ଟା ଆମର କ'ଣ ହେବ? ଆନ୍ସର୍ ଆସିବ। ବୁଝିପାରିଲେ ନା ବୁଝିପାରିଲେନି ଏଇ କୋଶ୍ଚିନ୍ଟା? ସେ କହିଥିଲେ କି କାହିଁକିନା ଇକ୍ୱିଟୋରିଆଲ୍ ପଏଣ୍ଟରେ ପିଲା ଆମର ପୋଟେନ୍ସିଆଲ୍ କେତେ? ଇକ୍ୱିଟୋରିଆଲ୍ ପଏଣ୍ଟ କେତେ? ଭି is equal to କେତେ? ଜିରୋ। ତ ୟା ସହିତ ତ ଆମର କିଛି ଲେନଦେନ ନାହିଁ, ବାସ୍ ଆମକୁ ସେଣ୍ଟର ଟୁ ଆର୍ ଡିଷ୍ଟାନ୍ସରେ କେତେ ଆସିବ। ତ ଆମେ ପୋଟେନ୍ସିଆଲ୍ ହିସାବରେ ଆମେ କହିଲେ ଯେ ଭି is equal to କେତେ? 1 by 4 pi P by r square। ତୁମେ ଆକ୍ସିଆଲ୍ ପଏଣ୍ଟ ଦେଖିବ, ଖାତା କାଢ଼ିବ, ନୋଟ୍ରେ ଚେକ୍ କରିବ, ଲାଷ୍ଟକୁ ଆନ୍ସର୍ ଆସିଥିବ କେତେ? ଭି is equal to କେତେ? 1 by 4 pi epsilon 0 P by r square। ତାହେଲେ ଏଠି ଭିଟା ଆର୍ ସ୍କୋୟାର ସହିତ କ'ଣ? ଇନଭର୍ସ ପ୍ରପୋର୍ସନାଲ୍। ତ ସେଇ ଜିନିଷ ଲେଖିଦେଲି ଯେ V is inverse proportional to square of the distance from the point। ବୁଝିପାରିଲେ ନା ଏଇ ଜିନିଷଟା? ତ ଭି is proportional କେତେ? 1 by r square। Option 2 is correct। 4 number question ତ ଏବେ ବି ତୁମମାନଙ୍କୁ ଯେଉଁ ଛାଡ଼ିଥିଲି, ଯେଉଁ ଏରିଆ ଡବଲ୍ ହେଇଗଲେ କାପାସିଟାନ୍ସ କେତେ ହେବ? କାପାସିଟାନ୍ସ ବି କେତେ ଆମର ଆନ୍ସର୍ ଆସିଲା? C dash is equal to 2C। ତାହେଲେ କାପାସିଟାନ୍ସ ବି କ'ଣ ହେଇଗଲା? ଡବଲ୍। କାହିଁକି? କାହିଁକିନା କାପାସିଟାନ୍ସ ଏରିଆ ସହିତ କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ୍। କାହିଁକିନା ଆମର ସି is equals to କେତେ ଥିଲା? Epsilon naught A upon d। ତାହେଲେ ସିଟା ଏଇ ଉପରେ ରହିଲା ଏ, ତାମାନେ ସି ଏ ସହିତ କ'ଣ? ଡାଇରେକ୍ଟଲି ପ୍ରପୋର୍ସନାଲ୍ ହେଲା। ଆଉ ବାକି ସିଟା ଡି ସହିତ କ'ଣ? ଇନଭର୍ସ ପ୍ରପୋର୍ସନାଲ୍। ଯଦି ଡି ବଢ଼ିବ, ସି କମିବ। ବାକି ଯଦି ଡି କମିଯିବ, ଯେତେ ଡିଷ୍ଟାନ୍ସଟା ଏମିତି କ୍ଲୋଜ୍ ହେଇ ଆସିବ, ସେତେ କାପାସିଟାନ୍ସ କ'ଣ ହେବ? ବଢ଼ିବ। କିନ୍ତୁ ଯଦି ତାର ଏରିଆଟା ଯେତେ ଆକାରରେ ବଢ଼ି ବଢ଼ି ଚାଲିବ, ତ ସେ ଅଧିକ ଚାର୍ଜ ଷ୍ଟୋର୍ କରିବ। ଆଉ ଅଧିକ ଚାର୍ଜ ଷ୍ଟୋର୍ କରିବା ମାନେ କ'ଣ? ତାର କାପାସିଟି। କାପାସିଟର ଆମେ କାହାକୁ କହିଥିଲେ? ଯେଉଁ ଡିଭାଇସ୍ ଚାର୍ଜ ଷ୍ଟୋର୍ କରିବ। କାପାସିଟାନ୍ସ କାହାକୁ କହିଲେ? ଯେତେ ଆମାଉଣ୍ଟର ମାନେ ଚାର୍ଜ ଷ୍ଟୋର୍ କରୁଛି। ତ ଯଦି ଅଧିକ ଏରିଆ, ତାହେଲେ ଅଧିକ ଚାର୍ଜ ଷ୍ଟୋର୍ କରିବ। ଯଦି ଅଧିକ ଚାର୍ଜ ଷ୍ଟୋର୍ କରୁଛି, ତାମାନେ ତାର ଅଧିକ କାପାସିଟି। ଆଉ ଅଧିକ କାପାସିଟି ମାନେ ତାର କ'ଣ ହେବ? କାପାସିଟାନ୍ସ ନିହାତି ବଢ଼ିବ। ତ ସେଇ ହିସାବରେ ଯଦି ଏରିଆ ବଢ଼ୁଛି, କାପାସିଟାନ୍ସ ବି ବଢ଼ିବ। କିନ୍ତୁ ଯଦି ତାଙ୍କ ଭିତରେ ସେପାରେସନ୍ଟା ବଢ଼ୁଯାଉଛି, ତାମାନେ ଓଭିୟସଲି ଏପଟେ ଗୋଟେ ପଜିଟିଭ୍ ପ୍ଲେଟ୍ ରହିଲା, ଏପଟେ ଦୂରରେ ଗୋଟେ ନେଗେଟିଭ୍ ପ୍ଲେଟ୍, ତ ସେତିକି ଆଉ ଚାର୍ଜ ସେ ଷ୍ଟୋର୍ କରିବେନି। କାହିଁକି? ତାଙ୍କ ଭିତରେ ଡିଷ୍ଟାନ୍ସଟା ବଢ଼ିଗଲା। ତ ସେଥିପାଇଁ ଡିଷ୍ଟାନ୍ସ ବଢ଼ିଲେ ଆମର କ'ଣ ହେବ? କାପାସିଟାନ୍ସ କମିବ। ଏଇଟା ବାସ୍ ଗୋଟେ କନସେପ୍ଚୁଆଲ୍ କୋଶ୍ଚିନ୍, ଯେଉଁଠି ଡାଇରେକ୍ଟ ଭ୍ୟାଲୁ ଦେଇଥିବ, ଡାଇରେକ୍ଟ ଭ୍ୟାଲୁ ପୁଟ୍ କରିବ, ବଟ୍ କନସେପ୍ଟ କ୍ଲିୟର କର ଯେ ଏରିଆ ବଢ଼ିଲେ କାପାସିଟାନ୍ସ ବଢ଼ିବ। କାହିଁକି? କାହିଁକିନା ଏରିଆ ବଢ଼ିଲେ ଚାର୍ଜ ରହିବା ପାଇଁ ଜାଗା ବଢ଼ିଯିବ। ଆଉ ଜାଗା ବଢ଼ିଲା ମାନେ ଆମର ଚାର୍ଜ କ'ଣ ଅଧିକ ଷ୍ଟୋର୍ ହେଇକି ରହିବ। ଆଉ ଅଧିକ ଚାର୍ଜ ରହିଲା ମାନେ କ'ଣ ଅଧିକ କାପାସିଟାନ୍ସ ଭଲ କାମ କରୁଛି। ତାମାନେ କାପାସିଟାନ୍ସ ତାର କ'ଣ ନିହାତି ଅଧିକ ଥିବ। ବୁଝିପାରିଲେ ନା ବୁଝିପାରିଲେନି? ଏଇଭଳିଆ କରିବ ଏଇଟା। ତାପରେ ଆସିଲା କ'ଣ 5 ନମ୍ବର କ୍ୱେଶ୍ଚିନ୍। ତ 5 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଲା? The electric potential V and electric potential E are related as. ତ ପିଲା, ଆମେ ଗୋଟେ କ୍ୱେଶ୍ଚିନ୍ ପଢ଼ିନଥିଲେ ଯେ ଇ is equals to କେତେ? Minus dV by dr, negative gradient of potential. ଆମେ କ'ଣ କହିଥିଲେ ଯେ electric field is negative potential gradient, negative potential gradient. ତ ଗ୍ରାଡକୁ ଆମେ କେଉଁ ଭଳିଆ ସିମ୍ବଲ କରିଥିଲେ? ଇ is equal to କ'ଣ? ମାଇନସ୍ ଗ୍ରାଡ। ଏଇଭଳିଆ ସିମ୍ବଲ ଥିଲା ଟି, ଯେଉଁ ନାବଲା କହୁଥିଲେ, ଡେଲ୍ କହୁଥିଲେ, ଆଉ କ'ଣ କହୁଥିଲେ? ଗ୍ରାଡ ଅପରେଟର କହୁଥିଲେ ଅଫ୍ କାହାର? ପୋଟେନ୍ସିଆଲ। ତାହେଲେ ଆମର ଆନ୍ସର ଆସିଲା କେତେ? E is equals to minus del V। ତ ଏଇଟା ଅପସନ୍ କେଉଁଥିରେ ଅଛି? Double A. ତ ଏଇଟାର ଆନ୍ସର କ'ଣ ହେଲା? Option double A. ବୁଝିପାରିଲେ ନା ବୁଝିପାରିଲେନି? ଏଇ ପାଞ୍ଚଟା କ୍ୱେଶ୍ଚିନ୍ ତୁମମାନେ କର। ନେକ୍ସଟ ମୁଁ ଆଉ ପାଞ୍ଚଟା କ୍ୱେଶ୍ଚିନ୍ ସେମିତି ଭିଡ଼ିଓ ଆକାରରେ ରେକର୍ଡ଼ିଂ କରିକି ତୁମକୁ ଛାଡ଼ିବି। ପାଞ୍ଚଟା ପାଞ୍ଚଟା କର ତୁମେ। ଏଇ ପାଞ୍ଚଟା ଯେମିତି ସମସ୍ତଙ୍କର ସରିବ। ତାପରେ 6 ନମ୍ବରଟା ତୁମେ ନହେଲେ ଟ୍ରାଏ କର। ନହେଲେ 6 ନମ୍ବର ଦେଖ, ଗୋଟେ କ୍ୱେଶ୍ଚିନ୍ ଦେଇଛି, କରିଦେଉଛି। ଏଇଠି ମୁଁ 6 ନମ୍ବର କ୍ୱେଶ୍ଚିନ୍ଟା କରିଦେଉଛି। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, the electrostatic potential at a point 30 centimeter from, ତ ଆର୍ ଦେଇଦେଇଛି ପିଲେ କେତେ? 30 ସେଣ୍ଟିମିଟର। ଚାର୍ଜ କ୍ୟୁ ପିଲେ ଦେଖ, କୁଲମ୍ ମାନେ କାହାର ୟୁନିଟ୍? ଚାର୍ଜ। ତ କ୍ୟୁ ଦେଇଛି କେତେ? 20 ମାଇକ୍ରୋ କୁଲମ୍। ପିଲେ, ମାଇକ୍ରୋ ମାନେ କେତେ? 10 to the power minus 6 coulomb। ଏଇଠି ସେମିତି ସେଣ୍ଟିମିଟର ଦେଇଛି, ଆକୁ କେଉଁଥିରୁ କନଭର୍ଟ କରିବା? ଯେମିତି ହେଲେ ମିଟରକୁ କନଭର୍ଟ କରିବା। ତାହେଲେ 30 ଇଣ୍ଟୁ ସେଣ୍ଟିମିଟର ପାଇଁ କେତେ ଆସିବ? -2। ତ 30 into 10 to the power minus 2 meter। ତ ଏଇଟା ହେଇଗଲା ଆମର କ'ଣ? ଡିଷ୍ଟାନ୍ସ। ତ ପିଲେ, ପୋଟେନ୍ସିଆଲ୍ ପଚାରିଛି, ତ ଭି is equal ଆମେ ଫର୍ମୁଲା ଜାଣିଛେ କେତେ? 1 by 4 pi epsilon 0 Q by କ'ଣ? ଆର୍। ପିଲେ, 1 by 4 pi epsilon ଜିରୋର ଭ୍ୟାଲୁ କେତେ? 9 into 10 to the power 9। ତ ରହିଲା ଆମର କେତେ? 9 into 10 to the power 9। ବାକି ଚାର୍ଜ କେତେ ଦେଇଛି? 20 into 10 to the power minus 6 divided by distance କେତେ ଦେଇଛି? 30 into 10 to the power minus 2। ବୁଝିଲେ କି ବୁଝିଲେନି? ଦେଖ, 20ରୁ ଗୋଟେ ଜିରୋ, 30ରୁ ଗୋଟେ ଜିରୋ କଟିଗଲା। ବାକି ଏପଟେ ରହିଲା କେତେ? ଯଦି ମୁଁ 3କୁ 9ରେ କାଟିଲି, ତାହେଲେ ଆନ୍ସର୍ କେତେ ହେଲା? 3। ବୋଲେ ଉପରେ କେତେ ଅଛି? 2। ତାହେଲେ କେତେ ଆସିଲା? 3 ଦୁଗୁଣେ 6 ଇଣ୍ଟୁ କେତେ ରହିଲା? 10 to the power 9 into 10 to the power minus 6। ବୋଲେ ଏଇ ଯେଉଁ ମାଇନସ୍ ଟୁଟା ଉପରକୁ ଗଲେ କ'ଣ ହେବ? +2। ତାହେଲେ into 10 to the power 2। ତାହେଲେ ଆନ୍ସର୍ ଆସିଲା କେତେ? 6 into 10 to the power 11 into 10 to the power କେତେ? -6। ତାମାନେ ଆନ୍ସର୍ ଆସିଲା କେତେ? 6 into 10 to the power କେତେ? 5। ପିଲେ, ପୋଟେନ୍ସିଆଲ୍ ୟୁନିଟ୍ କ'ଣ? ଭୋଲ୍ଟ। ତାହେଲେ ଆନ୍ସର୍ ହେଇଗଲା କେତେ? 6 into 10 to the power 5 volt। ତାହେଲେ ଅପସନ୍ ଆଇରେ ସେଇଟା ଅଛି। ତାହେଲେ ଅପସନ୍ I ହେଇଗଲା କ'ଣ ଆମର ଆନ୍ସର୍। ବୁଝିପାରିଲେ ନା ବୁଝିପାରିଲେନି? ତ ଏଇଭଳିଆ ତୁମମାନେ କରି କରି ଚାଲ। ବୁଝିପାରିଲେ କି ନାହିଁ? ତ ଏଇଠି ଆଉ ଗୋଟେ କ୍ୱେଶ୍ଚିନ୍ ଆମର ଦେଇଛି। 7 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା, ଏଇଟା ପାଟି ପାଖରେ ରଖିଲେ ଭଲସେ ଶୁଭିବ। 7 ନମ୍ବର କ୍ୱେଶ୍ଚିନ୍ ଦେଇଛି, the equivalence capacitance of two 1 microfarad। ମାନେ ଦୁଇଟା କାପାସିଟର ଦେଇଛି, C1 ବି ଦେଇଛି କେତେ? 1 ମାଇକ୍ରୋଫାରାଡ଼। C2 ବି ଆମର କେତେ ଦେଇଛି? 1 ମାଇକ୍ରୋଫାରାଡ଼। ବୁଝିଲେ କି ବୁଝିଲେନି? ତ ସେ ପଚାରୁଛି ସେମାନେ କେଉଁ କନେକ୍ସନ୍ ହେଇକି ଅଛନ୍ତି, ସିରିଜ୍ ନା ପାରାଲାଲ? କ୍ୱେଶ୍ଚିନ୍ ଅଛି ଆମର ସିରିଜ୍ କନେକ୍ସନ୍। ତାହେଲେ ସେ ପଚାରୁଛି ଇକ୍ୱିଭାଲେନ୍ସ କାପାସିଟାନ୍ସ କେତେ ହେବ? ତ ଆମେ ଫର୍ମୁଲା କେତେ ଜାଣିଛେ? 1 by C equivalent is equal to କେତେ? 1 by C1 plus କେତେ? 1 by C2। ବୁଝିଲେ କି ବୁଝିଲେନି? ତାହେଲେ 1 by C equivalent is equal to କେତେ ହେଲା? 1 ବାଇ 1 ପ୍ଲସ୍ କେତେ? 1 ବାଇ 1। ଆରେ ପିଲେ, 1 ବାଇ 1କୁ ମୁଁ 1 ଲେଖିପାରିବି, 1 ବାଇ 1କୁ 1 ଲେଖିବି। ତାହେଲେ ଆନ୍ସର୍ ଆସିଲା କେତେ? 2 ମାଇକ୍ରୋଫାରାଡ଼। ବଟ୍ ଆମର ଏଇଟା କ'ଣ ଅଛି? 1 ବାଇ ସି ଇକ୍ୱିଭାଲେଣ୍ଟ। ତ ଆମକୁ ଆଗକୁ ରେସିପ୍ରୋକାଲ୍ କରି, that implies C equivalent କେତେ ହେଇଥିଲା? 1 ବାଇ 2 ମାଇକ୍ରୋଫାରାଡ଼। ତାହେଲେ ଆନ୍ସର୍ ଆସିଗଲା। ଆମେ ଅଲରେଡ଼ି କ୍ୱେଶ୍ଚିନ୍ ପଢ଼ିଥିଲେ ଯେ ଯେତେବେଳେ ଯଦି କାପାସିଟାନ୍ସ ଦୁଇଟାଙ୍କର ସମାନ ଅଛି, ତାହେଲେ ସିରିଜ୍ କନେକ୍ସନ୍ ହେଲେ କାପାସିଟାନ୍ସ କ'ଣ ହେଇଯିବ? ଅଧା ହେଇଯିବ। ବାକି ଯଦି ସେଇ ଦୁଇଟା କାପାସିଟର ଯଦି ପାରାଲାଲ କନେକ୍ସନ୍ ହେଇଛି, ତାହେଲେ କେତେ ହେଇଯିବ? ଦୁଇ ଗୁଣା ହେଇଯିବ। ତ ସେଇଭଳି ଆମର ଆନ୍ସର୍ ଆସିଲା କେତେ? ଏକ ଏକ ଥିଲା, ଯେତେବେଳେ ଆମେ ତାକୁ ସିରିଜ୍ କଲେ କେତେ ହେଇଗଲା? ହାଫ୍ ହେଇଗଲା। ତାମାନେ କେତେ ହେଇଗଲା? କାପାସିଟାନ୍ସ ରିଡ୍ୟୁସ୍ ହେଇକି କେତେ ହେଇଗଲା? ହାଫ୍ ହେଇଗଲା। ବୁଝିଲେ କି ବୁଝିଲେନି? ତାପରେ ପିଲେ, ସେଇଭଳି ଗୋଟେ କ୍ୱେଶ୍ଚିନ୍ ଦେଇଛି, 8 ନମ୍ବର କ୍ୱେଶ୍ଚିନ୍ ଦେଇଛି। ପିଲେ ଦେଖ, ବହୁତ ଇଜି କ୍ୱେଶ୍ଚିନ୍, ବଟ୍ ଏଇଠି ଟିକେ ଟ୍ରିକି ଅଛି। ତୁମେ ଭାବୁଥିବ ଏଫ୍ କ'ଣ ଗୋଟେ ଦେଲା, ସି ଗୋଟେ କ'ଣ ଦେଲା, ଭି ଗୋଟେ କ'ଣ ଦେଲା। ପିଲେ, କାହା କାହା ବିଷୟରେ ଦେଇଛି ଆମର ଏଇଠି? କାପାସିଟାନ୍ସ ଗୋଟେ ଟର୍ମ ଅଛି, ଆଉ ଗୋଟେ ଟର୍ମ କ'ଣ? ପୋଟେନ୍ସିଆଲ୍ ଗୋଟେ ଟର୍ମ, ଆଉ ଗୋଟେ କ'ଣ? ଚାର୍ଜ। ପିଲେ, କାପାସିଟାନ୍ସର ୟୁନିଟ୍ କ'ଣ? ଫାରାଡ଼। ଫାରାଡ଼ର ସିମ୍ବଲକୁ ଆମେ କ'ଣ ଲେଖୁଥିଲେ? ଏଫ୍ ଲେଖୁଥିଲେ। କାହିଁକିନା ଏଇଠି ଦେଖ, ମାଇକ୍ରୋ ଫାରାଡ଼, ଫାରାଡ଼ ପାଇଁ କ'ଣ ଲେଖୁଥିଲେ? ଏଫ୍ ଲେଖୁଥିଲେ। ପୋଟେନ୍ସିଆଲର କ'ଣ? ଭୋଲ୍ଟ। ଭୋଲ୍ଟକୁ ଆମେ କେଉଁ ସିମ୍ବଲ ଲେଖୁଛେ? ଭି। ଚାର୍ଜର କ'ଣ? କୁଲମ୍। ଚାର୍ଜର ତ ଷ୍ଟାର୍ଟିଂରେ ଆମେ ପଢ଼ିଛେ କୁଲମ୍। କୁଲମ୍କୁ ଆମେ କେଉଁ ଭଳିଆ ଲେଖୁଛେ? ସି। ତ ପିଲା, ଆମେ ଗୋଟେ ଫର୍ମୁଲା ଜାଣିଛେ କେତେ? କାପାସିଟାନ୍ସରୁ କ୍ୟୁ is equal to କେତେ? C into V.
ବୁଝିଲେ କି ବୁଝିଲେନି ପିଲେ? କ୍ୟୁର ୟୁନିଟ୍ କ'ଣ ଏଇଠି ଦେଇଛି ନା କୋଶ୍ଚିନ୍ ଯେ which of the following is the correct relation among the SI unit? Unit ପଚାରିଛି। ତ ଏଇଠି ଚାର୍ଜର ଟର୍ମ ଦେଇନି, କାପାସିଟାନ୍ସ ଦେଇନି, ଭୋଲ୍ଟ ଦେଇନି, ଆମକୁ ପଚାରିଛି କ'ଣ? ତାଙ୍କର ୟୁନିଟ୍। ତ ପିଲେ, ଚାର୍ଜର ୟୁନିଟ୍ କ'ଣ? କୁଲମ୍। କୁଲମ୍ ମାନେ ମୁଁ କ'ଣ ଲେଖିବି? ସି ଲେଖିବି। Is equals to ରହିଲା। ସି ମାନେ କ'ଣ? କାପାସିଟାନ୍ସ। କାପାସିଟାନ୍ସ ୟୁନିଟ୍ କ'ଣ? ଫାରାଡ଼। ତ ଏଫ୍ ଲେଖିଲି। ବାକି ଭି ମାନେ ଭୋଲ୍ଟ, ତ ଭି ପାଇଁ ଭି ଲେଖିଦେଲି। ତାହେଲେ ପିଲେ, ଏଇ ଅପସନ୍ ଭିତରୁ ଆମର C is equal to F V କେଉଁଠି ଆସିବ? ଦେଖ ପିଲେ, ଏଇଠି ଗୋଟିଏ ଜିନିଷ ଦେଇଛି। ଅପସନ୍ ନମ୍ବର ଆଇଭିଟାକୁ ଦେଖ। ଅପସନ୍ ନମ୍ବର ଆଇଭିରେ କ'ଣ ଦେଇଛି? ଏଫ୍ is equal to କ'ଣ? C into V inverse, C into V inverse. ତ ପିଲେ, ମୋତେ ଯଦି ଏଫ୍ର ଭ୍ୟାଲ୍ୟୁ ଦରକାର, ତାହେଲେ ଭିଟାକୁ ନେଇକି ଏପଟେ କ'ଣ କରିବି? ଡିଭାଇଡ଼ କରିବି। ତାହେଲେ C by V is equal to କେତେ ଆସିଲା? ଏଫ୍। ତ ପିଲେ, ଭିଟା ତଳେ ଅଛି, ଉପରକୁ ନେଲେ କ'ଣ ହେଇଯିବ? ୱାନ୍ ଇନଭର୍ସ। ତାହେଲେ ହେଇଗଲା କେତେ? ଏଫ୍। ତାହେଲେ ଏଫ୍ is equal to କେତେ? C V inverse. ତାହେଲେ ଅପସନ୍ ନମ୍ବର ଆଇଭି 8 ନମ୍ବର ପାଇଁ ଠିକ୍ ହେବ। ବୁଝିପାରିଲେ ନା ନାହିଁ ପିଲେ? Question easy. Charge is Q is equal to ଆମେ ଜାଣିଛେ କ'ଣ? ସି ଇଣ୍ଟୁ ଭି। ଯେ charge is equal to capacitance into potential. But ଏଇଠି ସେଇଭଳିଆ ନ ଦେଇକି ତାଙ୍କର ୟୁନିଟ୍ କେଉଁ ଭଳିଆ ରିଲେଟେଡ଼। ୟୁନିଟ୍ ମାନେ ଚାର୍ଜ ଜାଗାରେ ଆମକୁ କ'ଣ ଲେଖିବାର ଅଛି? କୁଲମ୍। କୁଲମ୍ ମାନେ ସି। କିଏ ଯଦି ପିଲାମାନଙ୍କର ଡାଉଟ୍ କରିବ, ମନେକର ତୁମେମାନେ ଭାବିବ ଯେ ଏଇଠି ଯେଉଁ ଅପସନ୍ ଦେଇଛି, ସି ହେଉଛି କାପାସିଟାନ୍ସ, ସି ହେଉଛି କାପାସିଟି ବା ଚାର୍ଜ, ଆଉ ଭି ହେଉଛି ମନେକର ପୋଟେନ୍ସିଆଲ୍, ତାହେଲେ ତୁମେ କ'ଣ ଏପଟ ସେପଟ ହେବ। ବୁଝିପାରିଲ ନା ନାହିଁ? ତ ସେଇ ହିସାବରେ ତୁମେ ଆଗେ ଲେଖିଦେବ ଚାର୍ଜର କୁଲମ୍, କାପାସିଟାନ୍ସର ଫାରାଡ଼, ପୋଟେନ୍ସିଆଲର ଭୋଲ୍ଟ। ତା ହିସାବରେ ଦେଖି ଅପସନ୍ ଭିତରୁ କେଉଁଟା ମ୍ୟାଚ୍ କରୁଛି। ତ ଯେଉଁଟା ମ୍ୟାଚ୍ କରୁଥିବ, ସେଇଟା ହେଉଛି ଆମର ଆନ୍ସର୍। ବୁଝିପାରିଲ ନା ବୁଝିପାରିଲେନି? ଏତିକି କର ଆଜ୍ଞା, ଆଠଟା କର। ଆଉ ଥରେ ମୁଁ 9, 10, 11, 12, 13, 14, 15, ଏଇ କୋଶ୍ଚିନ୍ କେତେ ଅଛି? 15 ପର୍ଯ୍ୟନ୍ତ ଅଛି। ଏଇଟା ମୁଁ କରିକି ଛାଡ଼ିବି ଆଉ।